ସୁଭଦ୍ରା ଯୋଜନା ଆଜ୍ଞା ବହୁତ ସୁନ୍ଦର ଯୋଜନା, ତାକୁ ସ୍ୱାଗତ ଯୋଗ୍ୟ। ଏପରି ଏକ ଯୋଜନା ସାରା ଭାରତରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଉଦାହରଣ ହେବାକୁ ଯାଉଛି। ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯଦି ପ୍ରତ୍ୟେକଟି ମଣିଷ ସମାନ, ତେବେ ନିଶ୍ଚିତ ଭାବରେ ଆମେମାନେ କାହିଁକି ଅଲଗା? ଆପଣ ଯେତେବେଳେ ଜନ ସରକାର ହେଇଛନ୍ତି, ଜନହିତ ସରକାର ହେଇଛନ୍ତି, ଆମର ପ୍ରଗତି ଆପଣମାନଙ୍କ ପ୍ରଗତି। ପ୍ରଥମ ଟ୍ରାନ୍ସଜେଣ୍ଡର ମହିଳା ଯଦି ମୁଁ ଟ୍ରାନ୍ସଜେଣ୍ଡର ଆଇକନ୍ ହିସାବରେ ଇଲେକ୍ସନ କମିଶନରଙ୍କ ସାଙ୍ଗରେ କାର୍ଯ୍ୟରତ ହେଇପାରେ, ତେବେ ସୁଭଦ୍ରା ଯୋଜନାରେ ମୋ ଭଉଣୀମାନେ କାହିଁକି ଇନକ୍ଲୁଡ଼ ହେଇପାରିବେନି? ପାଠ ପଢ଼ିବାର ଶିକ୍ଷାଗତ ଯୋଗ୍ୟତା ଯଦି ଅଛି, ସେମାନେ କାହିଁକି ଚାକିରିରେ ଅନ୍ତର୍ଭୁକ୍ତ ନାହିଁ? ଆପଣ ଯେଉଁ ମାଟିରୁ ଆସିକି ଆଜି କାମ କରୁଛନ୍ତି, ସେଇ ମାଟିର ଝିଅ ମଧ୍ୟ ମୁଁ।
ରାଜ୍ୟ ସରକାର ଏବେ ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା, ଯେଉଁଟା ପ୍ରତି ମହିଳା 21 ବର୍ଷରୁ 60 ବର୍ଷ ଭିତରେ ଥିବା ମହିଳାଙ୍କୁ ମିଳିବ ଏଇ ଯୋଜନାର ସୁଯୋଗ, ଯେଉଁଟାକି 5 ବର୍ଷରେ ପାଇବେ 50,000, ବର୍ଷକୁ 10,000 ଲେଖାଏଁ, ଯେଉଁଟାକି ପ୍ରତି ବର୍ଷରେ 10,000 ଲେଖାଏଁ। ପ୍ରଥମ କିସ୍ତିଟା ରାକ୍ଷୀ ପୂର୍ଣ୍ଣିମାରେ ମିଳୁଥିବା ବେଳେ ଦ୍ୱିତୀୟ କିସ୍ତି ମିଳିବ ମହିଳା ଦିବସରେ। ଏହାକୁ ଆଧାର କରି ସମସ୍ତେ ଖୁସି ଥିବାବେଳେ କିନ୍ତୁ ଦେଖାଦେଇଛି କିନ୍ନର ସମାଜ ଉପରେ ତାର ପ୍ରଭାବ ପଡ଼ିଛି। ସେ କହିବା କଥା କି ଆମେ ବି ମଣିଷ, କିନ୍ତୁ ଆମ ପାଇଁ କ'ଣ ପାଇଁ ଏଇ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାହେଇଛି। ଏହାକୁ ଆଧାର କରି ଆମର ଆଜିର ପ୍ରସଙ୍ଗ ରହିଛି। କିନ୍ନର ସମାଜ କାଜଲ ମା ଅଛନ୍ତି, କ'ଣ କହିବେ? ଏ ଯେଉଁ ଏବେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ସୁଭଦ୍ରା ଯୋଜନା, ସମସ୍ତଙ୍କୁ ପାଇଛନ୍ତି କିନ୍ତୁ ଆପଣଙ୍କୁ ବଞ୍ଚିତ କରିଛନ୍ତି, ତାକୁ ଆଧାର କରି ଆପଣ କ'ଣ କହିବେ?
ନମସ୍କାର, ମୁଁ କାଜଲ ନାୟକ, ଅକ୍ତାର ଜଣେ ସକ୍ରିୟ ସଦସ୍ୟ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମେମାନେ ମଧ୍ୟ ମଣିଷ, ଆମେ ହେଲୁ ଟ୍ରାନ୍ସ ଓମ୍ୟାନ୍, ଆମେ ଷ୍ଟେଟ୍ ଓମ୍ୟାନ୍ ନୁହଁ, ଟ୍ରାନ୍ସ ଓମ୍ୟାନ୍। ଆମେ ମଧ୍ୟ ମହିଳା, ଆମେମାନେ ମଣିଷ, ଆମେମାନଙ୍କୁ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ରାଜ୍ୟରେ ବସବାସ କରୁଥିବା ଶତାଧିକ କିନ୍ନରମାନଙ୍କୁ ଯଦି ସୁଭଦ୍ରା ଯୋଜନାରେ ଯଦି ସେମାନଙ୍କୁ ଇନକ୍ଲୁଡ଼ କରାଯାଇ, ସେ ନିଶ୍ଚିତ ଭାବରେ ଉପକୃତ ହେବେ। ଆମକୁ ମଧୁବାବୁ ପେନସନ୍ ଯୋଜନାରେ ଯେଉଁ 1000 ଟଙ୍କା ବଦଳରେ ଯେ 3500 ମଧ୍ୟ ଦେଲେ ଆମର ନିଜର ପେଟ ପାଟଣା ପୋଷିପାରିବୁ, ଆଉ କିନ୍ନରମାନେ ନିଜର କୌଣସି ସମସ୍ୟାରେ ସମ୍ମୁଖୀନ ହେଉଥିଲେ ତା ଦେହରେ ଉପକୃତ ହେଇପାରିବେ। ତ ନିହାତି ଭାବରେ ରାଜ୍ୟ ଭିତରେ ହେଉଥିବା ଟ୍ରାନ୍ସଜେଣ୍ଡର କ୍ରାଇସିସ୍କୁ କେମିତି ମ୍ୟାନେଜମେଣ୍ଟ କରିବା ପାଇଁ ୱେଲଫେୟାର ବୋର୍ଡ଼ର ଆବଶ୍ୟକ ମଧ୍ୟ ରହୁଛି। ୟା ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ତ ଆମମାନଙ୍କର ମହିଳା ପୁରୁଷ ଭଳିଆ କମିଶନର ନିହାତି, କିନ୍ନର କମିଶନର, ଟ୍ରାନ୍ସଜେଣ୍ଡର କମିଶନର ନିହାତି ଆବଶ୍ୟକ ବି ପଡ଼ୁଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆମ ପ୍ରତି ଧ୍ୟାନ ଦିଅନ୍ତୁ। ଆମେ ମଧ୍ୟ ମଣିଷ, ଏ ସମାଜରେ ଆମେମାନେ ବଞ୍ଚିବାକୁ ଚାହୁଁଛୁ। ହଁ, ପୂର୍ବତନ ସରକାର ଆମ ପାଇଁ ବିଭିନ୍ନ ଯୋଜନା କରିଥିଲେ, ବିଭିନ୍ନ ଯେମିତି SHG ମାଧ୍ୟମରେ ଆମମାନଙ୍କୁ କାମ ମଧ୍ୟ ଦେଇଥିଲେ। ତ ସେଇଭଳି ଏବର ସରକାର ଆମ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଏ ଆନ୍ଦୋଳନ ଆଉ ଏ ଆବାଜ ଯଦି ଆଜି ଆମେ ଉଠାଉଛୁ, ଆଉ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବେଶୀ ସମୟ ବୁଲିବନି। ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଏହାର ପ୍ରତିବାଦ କରିବ।
ନମସ୍କାର, ମୁଁ ହେଉଛି ମେଘନା ସାହୁ, ରାଜ୍ୟ କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା। ଆଜି ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଯେଉଁଥିରେ କି ଆମର 5ଟି ସ୍ପେସିଫିକ୍ ଦାବି ଥିଲା। ସେଥିରୁ ଗୋଟେ ମୁଖ୍ୟ ଦାବି ଥିଲା କି ସୁଭଦ୍ରା ଯୋଜନାରେ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ ହେଲା କି ଆମର ଗୋଟେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଗଠନ କରାଯାଉ, ଯାହାଫଳରେ କି ଟ୍ରାନ୍ସଜେଣ୍ଡର୍ସମାନଙ୍କ କଲ୍ୟାଣ କାର୍ଯ୍ୟକ୍ରମ ଆଗକୁ ଯାଇହେବ। ତୃତୀୟ ହେଲା ବର୍ଦ୍ଧିତ ପେନ୍ସନ୍ ଯୋଜନା ଯେଉଁଟା କରିଛନ୍ତି 3500 ଟଙ୍କା, ତାହା ଆମ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ ମଧ୍ୟ ଦିଆଯାଉ, କାରଣ ଆଗରୁ ସେମାନେ 1000 ଟଙ୍କା ଭତ୍ତା ପାଉଥିଲେ। ତା ସହିତ ଗୋଟିଏ ରାଜ୍ୟ ସ୍ତରର ଗୋଟିଏ ଯେଉଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଗଠନ ହେବ, ଯେଉଁ ଟ୍ରାନ୍ସଜେଣ୍ଡର ସେଲ୍ ବିଭିନ୍ନ ଇଏରେ ଅଛି ଆମର ଡିପାର୍ଟମେଣ୍ଟ ଲେଭେଲରେ, ତାହାର କାର୍ଯ୍ୟ କେମିତି ଚାଲିବ ତା ପାଇଁ ଗୋଟେ ସ୍ପେଶାଲ ବଜେଟ୍ କରନ୍ତୁ। ପଞ୍ଚମ ହେଲା ଆମେ ଗୋଟେ ରାଜ୍ୟସ୍ତରୀୟ ଗୋଟେ ସେଲ୍ଟର ହୋମ୍ ହଉ, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର୍ସ ମାନେ ଯଦି ଟର୍ଚର ହେଉଛନ୍ତି ବା ହଇରାଣ ହରକତ ହେଉଛନ୍ତି, ସେମାନେ ଆସି ସେ ସ୍ୱୀକୃତି ଭବନରେ ରହିପାରିବେ ଯେମିତି ସେ। ପୂର୍ବ ସରକାର ବହୁତ ଗୁଡ଼ିଏ SHG, self help group ଏବଂ ଇଣ୍ଡିଭିଜୁଆଲ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଲଗେଇଛନ୍ତି, ବସ୍ କଣ୍ଡକ୍ଟର ଠାରୁ ଆରମ୍ଭ କରିକିନି। ରାଜ୍ୟର 10 ଜାଗାଟା ଜିଲ୍ଲାରେ 10ଟି ସହରରେ FSTP plant ମିଳିଛି ତାଙ୍କୁ। MRF, MCC, BOV vehicle ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ସହାୟତାରେ ବହୁତ କାର୍ଯ୍ୟକ୍ରମ ହେଇଥିଲା। ଆଗାମୀ ଦିନରେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଆଗାମୀ ଦିନରେ ଆହୁରି କେମିତି ସେମାନଙ୍କୁ ଏନଗେଜମେଣ୍ଟ କରିହେବ, ତାଙ୍କର SHGକୁ କେମିତି ଆମେ ସଶକ୍ତ କରିପାରିବା ବିଭିନ୍ନ ଜିଲ୍ଲାରେ, ତାହା ମଧ୍ୟ ସଂଗଠନର ଦାୟିତ୍ୱ, ସଂଗଠନ କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ବିଭିନ୍ନ ଜିଲ୍ଲାରେ ଗଠନ ହେଇଥିବା SHG ମାନଙ୍କୁ ଯଥାଶୀଘ୍ର ଯେତେ କାମ ସେ ଯୋଗାଇ ପାରିବେ। ବର୍ତ୍ତମାନ ମୋହନ ସରକାରରେ ପ୍ରତ୍ୟେକ ବ୍ୟକ୍ତି ସରକାରଙ୍କ ପାଖରେ ଆରାମସେ ପହଞ୍ଚି ପାରୁଛନ୍ତି। ମୁଁ ମଧ୍ୟ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜୁକେସନ୍ ମିନିଷ୍ଟର ଏବଂ ବିଭିନ୍ନ ମିନିଷ୍ଟରମାନଙ୍କୁ ମଧ୍ୟ ଦେଖା ସହଜରେ ଆମେ କରିପାରୁଛୁ। ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ପ୍ରସ୍ତାବ ରଖିବା କଥା ଆମେ ରଖିଛୁ। ଏହି 5 ପ୍ରସ୍ତାବ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ତ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆସୋସିଏସନର ଭଏସ୍ ଶାଣିତ ସ୍ୱରରେ ଆହୁରି ଆଗାମୀ ଦିନରେ ଦେଖିବାକୁ ମିଳିବ।
ସୁଭଦ୍ରା ଯୋଜନା ଆଜ୍ଞା ବହୁତ ସୁନ୍ଦର ଯୋଜନା, ତାକୁ ସ୍ୱାଗତ ଯୋଗ୍ୟ। ଏପରି ଏକ ଯୋଜନା ସାରା ଭାରତରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଉଦାହରଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏଠି କହିବାକୁ ରଖିବି, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ଯଦି ପ୍ରତ୍ୟେକଟି ମଣିଷ ସମାନ, ତେବେ ନିଶ୍ଚିତ ଭାବରେ ଆମେମାନେ କାହିଁକି ଅଲଗା ବା ଆମକୁ କାହିଁକି ସେଥିରେ ଭର୍ତ୍ତି କରାଯାଇନି? ମୁଁ କିଛି ଦିନ ତଳେ ଆଉ ମୋର କେତେ ବନ୍ଧୁ ଆଉ ସାଥୀମାନେ ମଧ୍ୟ କହିଥିଲୁ, ଯେକୌଣସି ଯୋଜନାରେ ଯଦି ଜାତି ବର୍ଣ୍ଣ ଲିଙ୍ଗ ସର୍ବିଶେଷ ସମାନ, ମାନେ ପ୍ରତ୍ୟେକଟି ଯୋଜନା ମଧ୍ୟରେ ଆମମାନଙ୍କର ଇନକ୍ଲୁଜନ୍ ବା ଉପସ୍ଥାପନା ନିହାତି ଭାବରେ ଆମର ଅଧିକାର, ମାନବ ଅଧିକାର। ନାଲସିସ୍ ଭର୍ସେସ୍ ଅଫ୍ ୟୁନିଟ୍ ଇଣ୍ଡିଆ, ଯେତେବେଳେ ଆମକୁ ଥାର୍ଡ଼ ଜେଣ୍ଡର ଆଖ୍ୟା ସୁପ୍ରିମକୋର୍ଟଙ୍କ judgement, Transgender Protection Bill Act ବି ହେଇସାରିଛି, ସେତେବେଳେ କୌଣସି ଯୋଜନା ଯଦି ପ୍ରଣୟନ କରାଯାଉଛି, ଆମମାନଙ୍କୁ ସେଥିରୁ ବଞ୍ଚିତ ନ କରିବା ପାଇଁ ଏଇଟା ଆମେ ଆଜି ଦାବି ରଖିଛୁ ଏବଂ ଅନୁରୋଧ ମଧ୍ୟ ରଖିଛୁ। ଦ୍ୱିତୀୟଟି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼, 21 ବର୍ଷ ହେଲାଣି ଟ୍ରାନ୍ସଜେଣ୍ଡର ମାନେ କାମ କରିକି ପ୍ରମାଣିତ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ଟି ଆଜି ପର୍ଯ୍ୟନ୍ତ ଗଠନ କରାଯାଇ ପାରିନାହିଁ, ଯାହାର ଫଳସ୍ୱରୂପ ଅନ୍ୟ ଟ୍ରାନ୍ସଜେଣ୍ଡରମାନଙ୍କର ଉତ୍ଥାନ ପତନ ହେଇପାରୁନାହିଁ। ତୃତୀୟଟି, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା। ପ୍ରତ୍ୟେକଟି କିନ୍ନର, ପ୍ରତ୍ୟେକଟି ମଣିଷ ଯଦି ସମାନ, ସେମାନଙ୍କର ଯେଉଁ SHG ଗଠନ କରାଯାଇଥିଲା, ସେମାନେ ଯେଉଁ କାମ କରୁଥିଲେ, ସେମାନଙ୍କୁ ଯେଉଁ ଋଣ ମିଳୁଥିଲା, ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। ନିଶ୍ଚିତ ଭାବରେ ସେ ଯୋଜନା ଗୁଡ଼ିକ ସକ୍ରିୟକରଣ କରିବା ଦରକାର। ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ପେନ୍ସନ୍ ଯୋଜନା ହେଉ, ରୋଜଗାର ଯୋଜନା ହେଉ, ଆବାସିକ ଯୋଜନା ହେଉ, ଜାଗା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଚତୁର୍ଥଟି ହେଉଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରୋଜଗାର କ୍ଷମ କରାଇବା ଦରକାର। ଏଗୁଡ଼ିକ ଆମର ଉପସ୍ଥାପନ ଦାବି ଥିଲା। ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ଆସୋସିଏସନ୍ ତରଫରୁ ଆମେ ଆଜି ସବୁ ଡିଷ୍ଟ୍ରିକ୍ଟ ପ୍ରତିନିଧିମାନେ ଆଜି ଆସିକି ଉପସ୍ଥାପନ କରିଛୁ ଏବଂ ଆର ଚାର୍ଟେଡ଼ ଏବଂ ଡିମାଣ୍ଡ ଏବଂ ଲେଟରଟି ମଧ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ। ସରକାରଙ୍କୁ ମୋର ଅନୁରୋଧ, ଆପଣ ଯେତେବେଳେ ଜନ ସରକାର ହେଇଛନ୍ତି, ଜନହିତ ସରକାର ହେଇଛନ୍ତି, ଆମର ପ୍ରଗତି ଆପଣମାନଙ୍କ ପ୍ରଗତି। ପ୍ରଥମ ଟ୍ରାନ୍ସଜେଣ୍ଡର ମହିଳା ଯଦି ମୁଁ ଟ୍ରାନ୍ସଜେଣ୍ଡର ଆଇକନ୍ ହିସାବରେ ଇଲେକ୍ସନ୍ କମିଶନରଙ୍କ ସାଙ୍ଗରେ କାର୍ଯ୍ୟରତ ହେଇପାରେ, ତେବେ ସୁଭଦ୍ରା ଯୋଜନାରେ ମୋ ଭଉଣୀମାନେ କାହିଁକି ଇନକ୍ଲୁଡ଼ ହେଇପାରିବେନି? ପାଠ ପଢ଼ିବାର ଶିକ୍ଷାଗତ ଯୋଗ୍ୟତା ଯଦି ଅଛି, ସେମାନେ କାହିଁକି ଚାକିରିରେ ଅନ୍ତର୍ଭୁକ୍ତ ନାହିଁ? ଏପରି କେତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଖରେ ମୋର ରହିବ। ନିଶ୍ଚିତ ଭାବରେ ଆପଣ ଯେଉଁ ମାଟିରୁ ଆସିକି ଆଜି କାମ କରୁଛନ୍ତି, ସେଇ ମାଟିର ଝିଅ ମଧ୍ୟ ମୁଁ। ଆପଣଙ୍କୁ ନିବେଦନ ରଖିବି, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା ରଖିବି, ଆପଣ ମୋ ସ୍ୱରକୁ ଏବଂ ମୋର କମ୍ୟୁନିଟିର ସ୍ୱରକୁ ନିଶ୍ଚିତ ଭାବରେ ଶୁଣିବେ, କାର୍ଯ୍ୟରତ କରିବେ ଏବଂ ଏହି ଅନୁରୋଧକୁ ଆପଣ କାର୍ଯ୍ୟରେ ପରିଣତ କରିକି ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଶାଙ୍କ ପାଖରେ ଉଦାହରଣ ହେବେ।
ଏ ପୂର୍ବ ସରକାର ଯଦି ବା କିଛି ତାଙ୍କ ପାଇଁ ସହାୟତା ଦେଇଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି, ତେଣୁ ଏ କିନ୍ନର ସମାଜକୁ ବି କିଛି ନିଯୁକ୍ତି ମିଳୁ, କିଛି ସେମାନେ ବି ସ୍ୱୟଂ ସହାୟକ ହେଇପାରନ୍ତୁ, ସେମାନେ ଆତ୍ମନିର୍ଭରଶୀଳ ହେଇପାରନ୍ତୁ। କିନ୍ନର ସମାଜର ଯେଉଁ ଗୋଟେ ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ସେ ଏଇ ଗୋଟେ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯଦି ତାଙ୍କ ପ୍ରସ୍ତାବ ନ ରଖିବେ, ତାହେଲେ ସେ ବି ସ୍ୱର ଉତ୍ତୋଳନ କରିବେ, ସେ ବି ଆନ୍ଦୋଳନ କରିବା ପାଇଁ ମଧ୍ୟ ସେ କଥା କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।